ଗୋମାଂସ କଣ୍ଟେନର ଜବତ ସହ ଦୁଇଜଣଙ୍କୁ ଗିରଫ କଲା ପିପିଲି ପୋଲିସ। ଶନିବାର ଦିନ ପିପିଲି ବ୍ଲକ ଅନ୍ତର୍ଗତ ଦାନଗୋହିର ଅଞ୍ଚଳରୁ ଏକ 8 ଟନ୍ ଗୋରୁମାଂସ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ ଅଭିମୁଖେ ଯାଉଥିବା AP 27 TU 6145 number ବିଶିଷ୍ଟ କଣ୍ଟେନର ଟ୍ରକ୍ରେ ଦୁଇଜଣ ଡ୍ରାଇଭର ଯଥା ଦାନଗୋହିର ଅଞ୍ଚଳର ଶେଖ ଫୈଜା ବକ୍ସ ଏବଂ ହାଟସାହି ଅଞ୍ଚଳର ସାମୁଲ ବେହେରା ଥିବା ପିପିଲି ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ପିପିଲିର କଣ୍ଟି ଅଞ୍ଚଳରୁ ଗାଡ଼ିଟିକୁ ଅଟକାଇ ଗାଡ଼ିଟିକୁ ଜବତ କରାଯାଇ 450/23ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ପରେ ଗୋମାଂସକୁ ତହସିଲଦାରଙ୍କ ପରାମର୍ଶ କ୍ରମେ ଏକ ସ୍ଥାନରେ ପୋତାଯିବାକୁ ନିଷ୍ପତ୍ତି ନିଆଯାଇଥିବା କଥା ପିପିଲି ଆଇଆଇସି ଦୀପକ ଖଣ୍ଡାୟତଙ୍କର ନିକଟରୁ ଖବର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଥାନା ଅଧିକାରୀ।
ଆମକୁ ଲାଷ୍ଟ ନାଇଟ୍ ଗୋଟେ ରିଲାଏବୁଲ୍ ସୋର୍ସରୁ ଗୋଟେ ଖବର ଆସିଥିଲା କି ଆମର ବିଫ୍ ଚାଲାଣ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍କୁ। ତାକୁ ସେଇ ଇନଫର୍ମେସନ୍କୁ ଆମେ ଆଧାର କରିକି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ, ଇଣ୍ଟିମେଟ୍ କରିଥିଲୁ ମଧ୍ୟ ଆମ ସିନିୟର ଅଫିସରମାନଙ୍କୁ। ସିନିୟର ଅଫିସରମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକି ଆମେ ଗୋଟେ କଣ୍ଟେନର ଧରିଥିଲୁ, ଯେଉଁଥିରେ କି 8 ଟନ୍ ବିଫ୍ ଲୋଡ଼ ହେଇକି ଥିଲା। ତାକୁ ଆମେ ଜବତ କରିଛୁ ଏବଂ ସେଇ ରିଲେଟେଡ଼୍ରେ ଆମର ଗୋଟେ କେସ୍, ଥାନାରେ ଗୋଟେ କେସ୍ କରାହେଇଛି 450/23। ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଡିଟେନ୍ ରଖିଛୁ। ତାଙ୍କ ନାଁ ହେଲା ଶେଖ ଫଜା ବକ୍ସ ଆଣ୍ଡ ସମେଲ ବେହେରା ବୋଲି ଦୁଇ ଜଣ, ଆମର ପିପିଲି ଥାନା ଏରିଆର ଦୁଇ ଜଣ ଯାକ। ଏମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆମର ଇଚ୍ଛାପୁରମକୁ ଏମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବୋଲି ସେ ଆଡ଼ମିଟ୍ କରିଛନ୍ତି। ଏଥିରେ ଅନ୍ୟ ଆଉ କେଉଁମାନେ ସବୁ ସାମିଲ ଅଛନ୍ତି, ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ସେମାନଙ୍କୁ ମଧ୍ୟ ତଦନ୍ତ ବହିର୍ଭୂତ କରାଯିବ। ଏଇଟା ଆମର ଆକ୍ଚୁଆଲି ପିପିଲି ଦାନଗୋହିରୀ ଅଞ୍ଚଳର ଏଇ ଯେଉଁ ଦୁଇ ଜଣ ଲୋକ ଧରା ହେଇଛନ୍ତି, ଏମାନେ କଲେକ୍ଟ କରିକି ଇଚ୍ଛାପୁରମ ନେଇକି ଯାଉଥିଲେ ବୋଲି ସେମାନେ ଆଡ଼ମିଟ୍ କରିଛନ୍ତି।
ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।